ଭିତରେ ମୁଁ କାମ କରିଥିଲି, ମୁଁ ଯାଇଛି ପିଲାମାନେ ଯେତିକି ଷ୍ଟାଫ୍ ମାନେ କାମ କରୁଛି ଆଉ କଷ୍ଟମର ଥିଲେ, ମୁଁ ସବୁ ବାହାର କରିଦେଇଥିଲି। ମୁଁ କତି ପିଲାମାନଙ୍କୁ କହିଲି ନିଆଁ ଲାଗିଛି, ବାହାର ଆସ। ସବୁ ଲକ୍ ମକ୍ କରିକି ସେ ଆସିଲେ ଆଉ ନିଆଁ ଲାଗିଛି, ଅଫିସ୍ ବନ୍ଦ କରିକି ଆସିଲେ। ଏତିକି ଘଟଣା, ଆଉ କ'ଣ ଘଟଣା? ସେଇ ଏ ପାରେ କାମ କରିଥିଲି ଆଜ୍ଞା। ମେନ୍ ସମୟ ହେଇଥିଲା ସେ 12ଟା ପାଖେ ପାଖେ ଆସିଥିବ ଆଜ୍ଞା। ସେ ମୁଁ କହିପାରୁନି କେଉଁଠି ଲାଗିଛି, ମୁଁ କାମ କରିଥିଲି ଭିତରେ ତ ଜୋର ବେଶୀ ଲାଗିଛି। ଆସ୍ତେ ଆସ୍ତେ ହେଇକି ମୁଁ ସବୁ ପିଲାମାନେ କାମ କରିଥିଲେ, ଷ୍ଟାଫ୍ ମାନେ ଆଉ କଷ୍ଟମର ଗଲେ, ସବୁ କଷ୍ଟମର ଗୋଟେ ତ ବାହାର କରିଥିଲେ। ଏତିକି କଥା, ମୁଁ କ'ଣ କହିବି? ସବୁ ମୁଁ ନିଆଁ ଲାଗିଥିଲା, ମୁଁ ପିଲାମାନଙ୍କୁ ବାହାର କରିଦେଇଥିଲି। ପିଲାମାନେ କାଲେ କଷ୍ଟମର ଥିଲେ।
ଆମେ ଚାରିଜଣ ଷ୍ଟାଫ୍ ଥିଲୁ, ଉପରେ ରହିଯାଇଥିଲୁ ଚାରିଜଣ ଷ୍ଟାଫ୍। ଏଇଟା ତ ଅଛି, ବାହାର ଅଛି। ଆମର ହେଉଛି ଆପଣ ରେଜିଷ୍ଟର୍ଡ ଅଫିସଟା ଏଇଟା ଟିକେ ଇଣ୍ଟରନ୍ୟାସନାଲ ଲିମିଟେଡ୍ର, ହଁ, ଯେଉଁଟା ଆମର ତୋଷାଳି ସେଣ୍ଟସ୍ ଯେଉଁ ରହିଛି, ଆମର ହୋଟେଲ ରହିଛି, ତାର କର୍ପୋରେଟ୍ ଅଫିସଟା ଏଇଟା। ନିଆଁ ତ ଲାଗିଲା, ଏପର୍ଯ୍ୟନ୍ତ ଜଣାପଡ଼ୁନି କେଉଁଠି ନିଆଁ ଲାଗିଛି ବୋଲି। ଯେଉଁ ସ୍ମୋକ୍ ହେଲା, ସ୍ମୋକ୍ର ଯେଉଁ ଫ୍ଲେମ୍ଟା ଏଇଟା ଧୀରେ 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 ଉପରକୁ ଗଲା, ଉପର ଫ୍ଲୋର୍ ପର୍ଯ୍ୟନ୍ତ, ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ପଳେଇଗଲା। ସେ କରିଡର ପୁରା କାର ପୁରା ଇଏ ସ୍ମୋକ୍ ହେଇଗଲା। ଆମର ସେକେଣ୍ଡ ଫ୍ଲୋର୍ ଯେଉଁ ଷ୍ଟାଫ୍ ଥିଲେ ସେମାନେ ବାହାରିକି ପଳେଇ ଆସିଲେ। ତାପରେ ଆମେ ରହିଯାଇଥିଲୁ। ଆମେ ଯେତେବେଳେ ରହିଥିଲୁ, ସେମାନେ ଯେତେବେଳେ ଫୋନ୍ କଲେ ଆମକୁ ଯେ କେମିତି ବାହାରିବି ବୋଲି, ଆମେ କହିଲେ ଯେ ଗେଟ୍ ଖୋଲିକି ତୁମେ ବାହାରିକି ପଳେଇ ଆସ ବୋଲି। ଆମେ ଯେତେବେଳେ ଗେଟ୍, ଆମର ଯେଉଁ କବାଟଟା ଡୋର୍ ଥିଲା ଅଟୋମେଟିକ୍, ସେଟା ହେଉଛି ଅଟୋମେଟିକ୍ ଗେଟ୍ ଥିଲା। ତ ଆମେ ଖୋଲିଲୁ ଯେତେବେଳେ ପୁରା ସ୍ମୋକ୍ ଏତେ ଥିଲା ଯେ ପ୍ରେସର୍ ଆଉ ବାହାରି ହେଲାନି। ତାପରେ ସାଇଡ଼୍ ବିଲ୍ଡିଂ ବି ଥିଲା, ଆମେ ଆସିଥାନ୍ତୁ ସେପଟକୁ, ତ ଆମେ ଉପରକୁ ବି ଯାଇପାରିଲୁନି କି ତଳକୁ ବି ଆସିପାରିଲୁନି, ପୁରା ଆମକୁ ଦେଖାଗଲାନି କିଛି। ଇଭେନ୍ ହେଲମେଟ୍ ପିନ୍ଧିକି ବି ଟୋଟାଲ୍ ଆସିହେଲାନି। ଆମେ ଚାରିଜଣ ରହି, ଚାରିଜଣ ଆମେ ଅଫିସରେ କାମ କରୁଥିଲୁ ଟୋଟାଲ୍। ୟା ପରେ ତ ଯଦି ସର୍ଟ ସାର୍କିଟ୍ ହେଲା ପରେ ଏସି ଫେସି ଅନ୍ୟ ଯାହା ଜଳିଥିବ କିମ୍ବା କମ୍ପ୍ୟୁଟର ସିଷ୍ଟମ୍ ଯାହା ହେଇଥିବ, ଡକୁମେଣ୍ଟସ୍ ଥିଲା ସବୁ ଯାହା ହେଇଥିବ। ଏଇଟା ତ ବୋଧେ 12ଟା 30-35 ଭିତରେ ହେବ ଆମେ ଏକ୍ଜାକ୍ଟଲି, ଆଉ ଏଇ ଟାଇମ୍ ଭିତରେ ହେବ। ଆମେ ଯେଉଁ ଚାରିଜଣ ପିଲା ଥିଲୁ, ଆମେ ସମସ୍ତେ ବାହାରି ଆସିଛୁ। ସର୍ଟ ସାର୍କିଟ୍ ହେଇଥିବ କି କ'ଣ ହେଇଥିବ ଆମ, କାରଣ ଆମ ଅଫିସରେ ଆମର ଯେଉଁ ଦୁଇଟା ଫ୍ଲୋର୍ ଅଫିସ୍, ଏ ଦୁଇଟା, ଗୋଟେ ସ୍ପା ଆଉ ଗୋଟେ ବାର୍। ଆମ ଅଫିସ୍ ଭିତରେ କୌଣସି ଫାୟାର ଇଏରେ ହେଇନି, କାରଣ ଆମେ ଅଲରେଡ଼ି କାମ କରୁଥିଲୁ। ତଳୁ ଯେତେବେଳେ ଧୂଆଁ ହେଲା ତେବେ ଆମେ ଯାଇକି ବାହାରିକି ଗଲୁ। ଆମ ଏଠି ଭିତରେ କିଛି ଇଏ ହେଇନି। ଯାହା ହେଇଥିବ ଏଇ ତଳ ଫ୍ଲୋର୍ ଯେଉଁମାନେ ରେଣ୍ଟେଡ଼ ଥିଲେ ସବୁ ତାଙ୍କର ହେଇଥିବ। ହଁ, ବଡ଼ ଧରଣର କାଜୁଆଲିଟି। ଯାହା ଇନ୍ ଟାଇମ୍ ଆକ୍ସନ୍ ପାଇଁ, ମାନେ ପ୍ରେଜେଣ୍ଟ ନଲେଜ ପାଇଁ ଯେଉଁ ଫାୟାର ବ୍ରିଗେଡ଼ ସେପଟ ସାଇଡ଼ରୁ ଯାଇକି ସିଡ଼ି ଲଗେଇଦେଲେ, କାନ୍ଥରୁ ଆମେ ଓହ୍ଲେଇକି ପଳେଇ ଆସିଲୁ। ନହେଲେ ଧୀରେ ଧୀରେ ଉପର ଫ୍ଲୋରଟା ବି ସ୍ମୋକ୍ ହେଇଯାଇଥିଲା। ଫାୟାର ବାଲାଙ୍କର କ୍ରେଡ଼ିବିଲିଟି ତ ଥ୍ୟାଙ୍କଫୁଲ୍ ଓବିୟସଲି।
ଟୋଟାଲ ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଲାଣି। ଧୂଆଁଟା ବାହାରିବ ଗୋଟେ ବାଟ ଅଛି, ତେଣୁ ଧୂଆଁଟା କେମିତି ଯେତେ ଶୀଘ୍ର ଧୂଆଁଟା ବାହାର। ହଁ, ସେଠିକି ମୁଁ ଯାଇକି ନିଜେ ନିଆଁ ଟୋଟାଲ ଲିଭେଇ ସାରିଛୁ। ନିଆଁ ଦେଖା କେଉଁଥିରୁ ବର୍ତ୍ତମାନ ଲାଗିଲା। ଆଗ ଆମର କାମ ହେଲା ପ୍ରାଥମିକତା ଆମେ କେମିତି ନିଆଁକୁ ଲିଭେଇବୁ। ନିଆଁ ଲିଭି ସାରିଲାଣି। ବର୍ତ୍ତମାନ ଆମେ ଯେଉଁ ଧୂଆଁ ଅଛି ସେ ଧୂଆଁଟାକୁ ବାହାର କରାହେଉଛି। ନାଇଁ, ସେ ଅଳ୍ପ ତାର ଯେଉଁ ଥିଲା ଇଲେକ୍ଟ୍ରିକ୍ ପ୍ୟାନେଲ୍ ବୋର୍ଡ଼ ଆଉ କେଉଁଥିରେ କେଉଁଥିରେ ନିଆଁ ଲାଗିଥିଲା, ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଲାଣି। ସେ ଟେବୁଲ୍ ଚେୟାର ଥିଲା, ସେ ସେଠି ରେଷ୍ଟୁରାଣ୍ଟ ଗୋଟେ ଭିତରେ କରିଥିଲେ ଗୋଟେ, ସେ ଭିତରେ ଗୋଟେ ଥିଲା କ'ଣ ଖାଇବାର କରିଥିଲେ, ସେ ଦେଖୁଥିଲି ମୁଁ।
ଦେଖନ୍ତୁ, ଏବେ କ'ଣ ହେଇଥିଲା ତ ଆମେ ଜାଣିନୁ। ଏବେ ପୁଲିସ ଖବର ପାଇକି ପୁଲିସ ଆଉ ଫାୟାର ବ୍ରିଗେଡ୍ ଟିମ୍ ଆସିଛନ୍ତି। ଆମର ପହିଲା କାମ ହେଉଛି ଏବେ ଯାହା ବି ନିଆଁ ଲାଗିଛି ତାକୁ କେମିତି ବୁଝାଯିବ। ନିଆଁ ଲିଭେଇଲା ପରେ ଆମେ କ'ଣ ପାଇଁ ଲାଗିଥିଲା, କ'ଣ ଘଟଣା ହେଇଥିଲା ସେଟା ଆମେ ଜାଣିପାରିବୁ। ଆମେ ସେସବୁ ଜିନିଷକୁ ଆମେ ଦେଖିବୁ। ଏବେ ମୁଁ ଯେମିତିଆ କହିଲି, ଏବେ ଆମେ ଆସିଛୁ ଘଟଣାସ୍ଥଳକୁ। ଆମର ପହିଲା କାମ ଥିଲା ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ସୁରକ୍ଷିତ ରୁହନ୍ତୁ ଆଉ ସୁରକ୍ଷିତ ଭାବରେ ତାଙ୍କୁ ବାହାର କରାଯାଉ ଆଉ ଯେଉଁ ନିଆଁ ଲାଗିଛି ତାକୁ କେମିତି ବନ୍ଦ କରାଯାଉ। ଏବେ ଆମର କାମ ଚାଲିଛି ଆଉ ଖୁବ୍ ଶୀଘ୍ର ଆମେ ଜାଣିପାରିବୁ ଘଟଣା କ'ଣ ହେଇଛି।
ତ ମିଳିଛି, ଆମେ ତ ସାର୍ ଏବେ ନେଇଛୁ ବର୍ଷେ 2 ବର୍ଷ ହେଲା, ଆମେ ଜାଣିନୁ ସେ ବିଷୟରେ। ଜଣଙ୍କଠୁ କିଣିକି ନେଇଛୁ ଏବେ ଲିଜ୍ରେ। ଆଉ ସେ ଆଗରୁ ଥିଲା, ଚାଲିଥିଲା ସେମିତି। ଆଉ ହଁ, ଚେକିଂ କେତେବେଳେ ବେଳେବେଳେ ଆସିକି କରନ୍ତି ଯେ ଆମର ଫାୟାର ସେଫ୍ଟି ତ ଅଛି, କାମ କଲାନି ଆମର ଏଇଟା ଆଉ ରେନୁ ଫେନୁ ହେଇନି ବୋଧେ ପଡ଼ିଛି। ଏଟା ତ ଆଗରୁ ଯାହା ଅଛି ଆଜ୍ଞା, ଆଉ ଆମେ ତାହେଲେ ତ ଅସୁବିଧା ହେଇଥାନ୍ତା ବହୁତ ଆଜ୍ଞା।